ମହମ୍ମଦ ସିରାଜ ପଞ୍ଚମ ଟେଷ୍ଟରେ ଟିମ୍ ଇଣ୍ଡିଆର ସୁପରଷ୍ଟାର, ଭାରତର ବିଜୟର ନାୟକ। ଇଂଲଣ୍ଡ ହାତରୁ ମ୍ୟାଚ୍ ଛଡ଼ାଇ ଆଣିଥିବା ଟିମ୍ ଇଣ୍ଡିଆର ଘାତକ ବୋଲର। ଓଭାଲ ଟେଷ୍ଟର ଦ୍ୱିତୀୟ ଇନିଂସରେ 5 ୱିକେଟ୍ ହାତେଇ ଭାରତକୁ କେବଳ ସମ୍ମାନଜନକ ବିଜୟ ଭେଟି ଦେଇନାହାନ୍ତି, ବରଂ ସୂଚାଇ ଦେଇଛନ୍ତି ଟିମ୍ ଇଣ୍ଡିଆର ବୋଲରକୁ ହାଲୁକାରେ ନେବା ମହଙ୍ଗା ପଡ଼ିବ। ସିରାଜଙ୍କ ଶ୍ରେଷ୍ଠ ମ୍ୟାଚ୍ ଭିତରୁ ଇଂଲଣ୍ଡ ବିପକ୍ଷ ପଞ୍ଚମ ଟେଷ୍ଟ ଅନ୍ୟତମ। ଘରୋଇ ଦଳକୁ ତା ନିଜ ମାଟିରେ ନାକେଦମ କରିଥିଲେ ସିରାଜ। ପଞ୍ଚମ ଦିନର ମ୍ୟାଚ୍ ପୂର୍ବରୁ ସିରାଜକୁ ଭାରତୀୟ କ୍ରିକେଟ ପ୍ରଶଂସକ ହିରୋ ନୁହେଁ, ବରଂ ଭିଲେନ୍ ଭାବେ ଦେଖୁଥିଲେ। ହ୍ୟାରି ବ୍ରୁକ୍ଙ୍କର କ୍ୟାଚ୍ ଧରିବା ପରେ ବାଉଣ୍ଡ୍ରି ଉପରକୁ ଚଢ଼ିଯିବା ପରେ ସିରାଜକୁ ସୋସିଆଲ ମିଡିଆରେ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ହେଲେ ଶେଷ ଦିନ ସିରାଜକୁ ଭାଗ୍ୟ ସାଥ ଦେଇଥିଲା। କ୍ରିକେଟ ପ୍ରେମୀଙ୍କ ନଜରରେ ଭିଲେନ୍ ଥିବା ସିରାଜ ଅଚାନକ ପାଲଟି ଯାଇଥିଲେ ହିରୋ। ସୋସିଆଲ ମିଡିଆରେ ଶୁଭେଚ୍ଛାର ସୁଅ ଛୁଟିଥିଲା। ଏହା ପୂର୍ବରୁ ତୃତୀୟ ଟେଷ୍ଟ ମ୍ୟାଚ୍ରେ ସମାନ ସ୍ଥିତିର ସମ୍ମୁଖୀନ ହୋଇଥିଲା ଭାରତ। ହାତରେ ଗୋଟିଏ ୱିକେଟ୍ ଥିଲା, ବିଜୟର ନିକଟତର ହେଉଥିଲା ଟିମ୍ ଇଣ୍ଡିଆ। ହେଲେ ସେତେବେଳେ ସିରାଜଙ୍କର ସାଥ ଦେଇନଥିଲା ଭାଗ୍ୟ। ସିରାଜ ଡିଫେନ୍ସ କରିବା ଭିତରେ ବଲ୍ ଯାଇ ଷ୍ଟମ୍ପରେ ବାଜିଥିଲା, ଆଉ ନିଶ୍ଚିତ ବିଜୟ ହାତଛଡ଼ା କରିଥିଲା ଭାରତ। ଭାଙ୍ଗି ପଡ଼ିଥିଲେ ସିରାଜ, ଥମ୍ କରି କ୍ରିଜ୍ରେ ବସି ପଡ଼ିଥିଲେ। ହେଲେ ଏଭଳି ଆଉଟ୍ ହେବା ପାଇଁ ଟ୍ରୋଲର ଶିକାର ହୋଇଥିଲେ ସିରାଜ। ତେବେ 21 ଦିନ ପରେ ସିରାଜକୁ ସମାଲୋଚନା କରୁଥିବା ବ୍ୟକ୍ତି ଏବେ ତାଙ୍କର ପ୍ରଶଂସା କରିଛନ୍ତି। ସମାଲୋଚନାରୁ ସୁପରଷ୍ଟାର ବନିଛନ୍ତି ମହମ୍ମଦ ସିରାଜ। ସିରାଜଙ୍କ ଘାତକ ବୋଲିଂ, ଇଂଲଣ୍ଡ ବିପକ୍ଷ ଅନ୍ତିମ ଟେଷ୍ଟରେ ଜବରଦସ୍ତ ପ୍ରଦର୍ଶନ କରିଛି ଭାରତୀୟ ଦଳ। ଶେଷ ଦିନରେ ଇଂଲଣ୍ଡକୁ ବିଜୟ ପାଇଁ ମାତ୍ର 35 ରନ୍ର ଆବଶ୍ୟକତା ଥିଲା। ହାତରେ 4 ୱିକେଟ୍ ଥିଲା। କେହି ବି ଭାବୁନଥିଲେ ଯେ ଟିମ୍ ଇଣ୍ଡିଆ ଜବରଦସ୍ତ କମ୍ବ୍ୟାକ୍ କରିବ ଏବଂ ଏ ମ୍ୟାଚ୍ ଜିତିବାରେ ସକ୍ଷମ ହୋଇପାରିବ ବୋଲି। କିନ୍ତୁ ସିରାଜଙ୍କ ଘାତକ ବୋଲିଂରେ ଘାଇଲା ହୋଇଛନ୍ତି ଇଂଲଣ୍ଡର ବ୍ୟାଟର ଏବଂ ଭାରତ ଏହି ମ୍ୟାଚ୍କୁ ଜିତିବା ସହିତ ସିରିଜକୁ ବରାବର କରିବାରେ ସକ୍ଷମ ହୋଇପାରିଛି। କର ବା ମର ସ୍ଥିତି ରହିଥିଲା ଏହି ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ ଏବଂ ଶେଷ ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ମାତ୍ର 35 ରନ୍ ଭିତରେ ଇଂଲଣ୍ଡକୁ ସୀମିତ ରଖିବାର ଯେଉଁ ଚ୍ୟାଲେଞ୍ଜ ଥିଲା, ସେ ଚ୍ୟାଲେଞ୍ଜକୁ ସଠିକ୍ ଭାବରେ ଗ୍ରହଣ କରି ତାକୁ କାର୍ଯ୍ୟରେ ରୂପାନ୍ତରିତ କରିପାରିଛନ୍ତି ମହମ୍ମଦ ସିରାଜ। ଏବଂ ସିରାଜ ସମାଲୋଚନାରୁ ସୁପରଷ୍ଟାର, ଇଂଲଣ୍ଡ ହାତରୁ ବିଜୟ ଛଡ଼ାଇ ଆଣିଛନ୍ତି ମହମ୍ମଦ ସିରାଜ। ଦ୍ୱିତୀୟ ଇନିଂସରେ 5 ୱିକେଟ୍ ନେଇ ଇଂଲଣ୍ଡର ବ୍ୟାଟିଂ ଲାଇନ୍ଅପ୍କୁ ପୁରାପୁରି ଧରାଶାୟୀ କରିଦେଇଛନ୍ତି। ଚତୁର୍ଥ ଦିନରେ ହାରି ବ୍ରୁକ୍ଙ୍କର କ୍ୟାଚ୍ ଛାଡ଼ି ସମାଲୋଚନା ହୋଇଥିଲେ, ସମାଲୋଚନାର ଶିକାର ହୋଇଥିଲେ। ଶେଷ ଦିନରେ କିନ୍ତୁ ଘାତକ ବୋଲିଂ କରି ହିରୋ ପାଲଟି ଯାଇଛନ୍ତି ସିରାଜ। ତୃତୀୟ ଟେଷ୍ଟରେ ଆଉଟ୍ ହେବା ପରେ ଭାରତ ନିଶ୍ଚିତ ବିଜୟ ହାତଛଡ଼ା କରିଥିଲା। ଲର୍ଡସର ସେଇ ମ୍ୟାଚ୍ ଆପଣଙ୍କର ମନେଥିବ। ହୁଏତ ଆଉ କିଛି ଓଭର ସିରାଜ ଛିଡ଼ା ହୋଇଥିଲେ ଫଳାଫଳ ଭିନ୍ନ ହୋଇଥାନ୍ତା ଏବଂ ସେ ମ୍ୟାଚ୍ ମଧ୍ୟ ଭାରତ ଜିତି ପାରିଥାନ୍ତା। ଆଉଟ୍ ହେବା ପରେ କ୍ରିଜ୍ରେ ଥମ୍ କରି ବସି ପଡ଼ିଥିଲେ ସିରାଜ, ନିରାଶ ହୋଇଥିଲେ। ଏଥିପାଇଁ କ୍ରିକେଟ ପ୍ରେମୀ ସୋସିଆଲ ମିଡିଆରେ ସିରାଜକୁ ଟ୍ରୋଲ ବି କରିଥିଲେ। 21 ଦିନ ପରେ ସାଥ ଦେଇଥିଲା ଭାଗ୍ୟ, ଓଭାଲରେ ଚମକିଥିଲେ ସିରାଜ। ସମାଲୋଚନା କରୁଥିବା କ୍ରିକେଟ ପ୍ରଶଂସକ ଏବେ ସିରାଜଙ୍କ ସୁପର ଫ୍ୟାନ୍। ତେନ୍ଦୁଲକର ଆଣ୍ଡରସନ ଟେଷ୍ଟ ସିରିଜର ସମସ୍ତ ମ୍ୟାଚ୍ ଖେଳିଛନ୍ତି ସିରାଜ। ଶେଷ ମ୍ୟାଚ୍ରେ ପ୍ଲେୟାର ଅଫ୍ the match ପୁରସ୍କାର ମଧ୍ୟ ହାତେଇଛନ୍ତି। 23ଟି ୱିକେଟ୍ ସହିତ ସିରିଜରେ ସର୍ବାଧିକ ୱିକେଟ୍ ହାସଲକାରୀ ଖେଳାଳି ମଧ୍ୟ ସାଜିଛନ୍ତି ସିରାଜ। ସିରିଜରେ ସେ ମୋଟ 185 ଓଭର 3ଟି ବଲ୍ ପକାଇଛନ୍ତି।